ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ଆଗଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ କଲ୍ୟାଣ ସମିତି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଲୋଇସିଆ ବିଧାୟକ ଡକ୍ଟର ମୁକେଶ କୁମାର ମହାଲିଙ୍ଗ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ଦାସ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଜ୍ୟୋତିର୍ମୟ ନାୟକ, ଗ୍ରାମ୍ୟ ଜଳଯୋଗାଣ କନିଷ୍ଠ ଯନ୍ତ୍ରୀ ଦୁର୍ଗାପ୍ରସାଦ ମିଶ୍ର, ସହକାରୀ ଗୋଷ୍ଠୀ ଅଧିକାରୀ ରଜନୀକାନ୍ତ ସାହୁ, ଆଗଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ବେଣୁଧର ପଢ଼ାଣ, ବିପିଏମ୍ ଶ୍ରୀ ସନ୍ତୋଷ ଦୋରା, ପିଏଚ୍ଓ ଭାରତୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ଡାକ୍ତରଖାନାର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଶିକ୍ଷା, ଶିଶୁ ବିକାଶ ପ୍ରକଳ୍ପ ଉପରେ ମଧ୍ୟ ବିଶେଷ ଆଲୋଚନା ହୋଇଥିଲା।
ବେଶୀ ଗୁରୁତ୍ୱ ତ ଆମର ଏ ଯେଉଁ ବିଲ୍ଡିଂ ରିପେୟାରିଂ, ତାପରେ ୱାଟର, ମେଡ଼ିସିନ, ତାପରେ କେତେ ପ୍ରକାର ତାମାନେ ଅତି ଜରୁରୀ ମେସିନ୍ ଦରକାର, ଏ ଉପରେ ସବୁ ଆଲୋଚନା ହେଲା। ଆଉ ଆମର ଡକ୍ଟର ମହାଲିଙ୍ଗ ଯିଏ MLC ଆସିଥିଲେ, ତାଙ୍କୁ ଇଏରେ ସବୁ ଯାକ କଥାବାର୍ତ୍ତା ହେଇଛି। ବର୍ତ୍ତମାନର ଯାହା ଆଜି ଆଲୋଚନା ହେଇଛି, ଏ ଯେଉଁ ବିଲ୍ଡିଂ ରିପେୟାରିଂ ଆଉ ଏ ଯେଉଁ ଅଙ୍ଗନବାଡ଼ି ମାନଙ୍କର ସବୁ ଯେଉଁ ବନ୍ଦ ବାନ୍ଦ ସବୁ, ତାପରେ ଶିଶୁ ଖାଦ୍ୟ, ଗର୍ଭିଣୀଙ୍କର, ଏ ଉପରେ ସବୁ ଯାକ ଆଲୋଚନା ଚାଲିଛି।
ବିଶେଷ କରି ପାଞ୍ଚ ଛଅଟା ଦିଗ ଉପରେ ଆମର ଗୁରୁତ୍ୱ ଆରୋପ କରାଯାଇଛି ଯେ ନ୍ୟାସନାଲ୍ ରୁରାଲ୍ ହେଲ୍ଥ ମିଶନ ତରଫରୁ ଆଗଲପୁର CSC ଅଣ୍ଡରରେ ଚାରିଟା health and wellness centre about 50 lakhs ଲେଖା ଦିଆହେଇଛି, ଯେମିତିକି କୁଟାସିଙ୍ଗା, ଝର୍ନିପାଲି, ଭରସୁଜା। ତ ତାର ଜଲ୍ଦି କାମ ଆରମ୍ଭ କେମିତି କରାଯିବା। ଦ୍ୱିତୀୟ କଥା ହେଲା ଯେ CSC ଆଗଲପୁରରେ ଆଉ ଗୋଟେ 1 କରୋଡ଼ର ନ୍ୟାସନାଲ୍ ରୁରାଲ୍ ହେଲ୍ଥ ମିଶନ ଭାରତ ସରକାରଙ୍କ ତରଫରୁ 10 କ୍ରୋଡ଼୍ସ ଦିଆହେଇଛି, 10 କୋଟି ଟଙ୍କା। ତ ତାର ନୂଆ ବିଲ୍ଡିଂର କେମିତି ଜଲ୍ଦି କରାଯିବା, ତାର ବିଷୟରେ ଆଲୋଚନା କରାଗଲା। ଆଉ ବିଶେଷ କରି ଆଗଲପୁରରେ ଆମେ ଗୋଟେ CBC machine ଆଉ ଗୋଟେ ECG machine କିଣିବାର୍ ଲାଗି ପ୍ରସ୍ତାବ ଦିଆହେଇଛି ନୂଆ। ତାପରେ ରୋଗୀ କଲ୍ୟାଣ ସମିତିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଯେନ୍ମାନେ ପେସେଣ୍ଟ ଆସୁଛନ୍, ତାଙ୍କର ସୁବିଧା ସୁଯୋଗ କଥା ବୁଝବାର୍ ଲାଗି, ଯେମିତିକି ତାଙ୍କର ଇନେ କେନ୍ତିକିରି ଆଉ ଟେଷ୍ଟ ମାନେ କରାଯାଇ ପାରବା, ତାଙ୍କର ସୁବିଧା କରାଯିବା। ଡ୍ରିଙ୍କିଂ ୱାଟର ଫେସିଲିଟି ଇସ୍ୟୁ ରହିଲା। ତାପରେ ଇନେ ଗୋଟେ ୟୋଗା ସେଣ୍ଟର କରବାର୍ ଲାଗି ତାର ପ୍ରସ୍ତାବ ରହିଛି। ଲୋକଙ୍କୁ ଗୋଟେ ସୁସ୍ଥ ବାତାବରଣରେ ହସ୍ପିଟାଲକେ ଆସିଲେ ଘର ବାଗିର ଯେନ୍ତା ଲାଗ୍ବା, ସେ ପ୍ରକାର ବ୍ୟବସ୍ଥା କରବାର୍ ଲାଗି ଯାହା ଆନୁଷାଙ୍ଗିକ ଇନଫ୍ରାଷ୍ଟ୍ରକ୍ଚର ଦରକାର, ତାର ଉପରେ ଆମେ ଆଲୋଚନା କରୁ।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।